ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନେଷ୍ଟ କଟଲେଟ ବନେଇବା ଶିଖେଇବି, ଯେଉଁଟାକି ବସା କଟଲେଟ। ଆଉ ଏଇଟା ପୁରା ପିଓର ଭେଜ୍ ରେସିପି ଅଟେ। ଏହାର ଡିଜାଇନ୍ ଚଢ଼େଇର ବସା ଭଳିଆ ହେଇଥିବାରୁ ୟା ନାଁ ନେଷ୍ଟ କଟଲେଟ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ କଟଲେଟ ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ରେ ସିଝେଇ ନେଇଛି ଆଉ ଏହାର ଚୋପା ବାହାର କରିକି ୟାକୁ ମ୍ୟାସ୍ କରି ନେଇଛି। କର୍ଣ ଫ୍ଲୋର ନେବେ 3 ବଡ଼ ଚାମଚ। ପନିର ମୁଁ ଏଠି ନେଇଛି 50 ଗ୍ରାମ, ୟାକୁ ମୁଁ ମ୍ୟାସ୍ କରି ନେଇଛି। ଅଦା ପିଆଜ ନେବେ, ଛୋଟ କରି କାଟିବେ। ଅଦା କେପ୍ସିକମ୍ ଛୋଟ କରି କାଟିବେ। ଅଧ କପ୍ ଧନିଆ ପତ୍ର ନେବେ, ଛୋଟ କରି କାଟିବେ। ଆପଣ ଏଠି ନିଜ ମନପସନ୍ଦ ଯେକୌଣସି ପରିବା ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟ ନେବେ ଅଧ ଛୋଟ ଚାମଚ। କାଶ୍ମିରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ। ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ। ଚାଟ ମସଲା ଅଧ ଛୋଟ ଚାମଚ। ଆମଚୁର ପାଉଡର ଅଧ ଛୋଟ ଚାମଚ। ଲୁଣ ନେବେ ସ୍ୱାଦ ଅନୁସାରେ। ରିଫାଇଣ୍ଡ ତେଲ ନେବେ ଟିକେ ବେଶୀ କରିକି କଟଲେଟକୁ ଫ୍ରାଏ କରିବା ପାଇଁ। ସିମେଇ ମୁଁ ଏଠି ନେଇଛି 50 ଗ୍ରାମ। ମୁଁ ଏଠି ପତଳା ସିମେଇ ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ମୋଟା ବାଲା ସିମେଇ ବି ନେଇପାରିବେ। ଏହାଦ୍ୱାରା ଏ ଯେଉଁ କଟଲେଟ ବନେଇବା। ଆଉ ମୁଁ 2ଟା ଏଠି 2 ପିସ୍ ବ୍ରେଡ଼ର ନେଇଛି, ଆପଣ ଏଠି ବ୍ରେଡ଼ କ୍ରମ୍ସ ବି ୟୁଜ୍ କରିପାରିବେ। ତ ପ୍ରଥମେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ପକାଇବେ ଆଉ 1/4 ଛୋଟ ଚାମଚ ଲୁଣ ପକାଇବେ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାର ଗୋଟେ ଗାଢ଼ ଘୋଳ ବନେଇ ନେବେ। ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ, ତ ସେମି ଥିକ୍ ଏହାର ଘୋଳ ବନେଇବେ। ତ ମିକ୍ସ କରିଦେବେ ଯେମିତି ଏଥିରେ ଗୋଟେ ବି ଲମ୍ସ ନ ରହୁ। ତ ଏଠି ମିକ୍ସଚର୍ ରେଡ଼ି ହେଇଯାଇଛି, ୟାକୁ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍ରେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ପନିରକୁ ପକାଇବେ। ତାପରେ ଏଥିରେ 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ପକାଇବେ, 1/4 ଛୋଟ ଚାମଚ ଆମଚୁର ପାଉଡ଼ର, 1/4 ଛୋଟ ଚାମଚ ଚାଟ ମସଲା ପକାଇବେ, 1/4 ଛୋଟ ଚାମଚ ଲୁଣ ପକାଇବେ। ତାପରେ ଏହାକୁ ହାତରେ ମିକ୍ସ କରିଦେବେ। ଏବେ ଏଥିରେ 2 ଛୋଟ ଚାମଚ ପାଣି ପକାଇକି ୟାକୁ ଭଲସେ ମିକ୍ସ କରିବେ, ଯାହାଦ୍ୱାରା ଏ ଭଲସେ ବାଇଣ୍ଡ ହେଇଯିବ। ଏହାଦ୍ୱାରା ଏ ଯେଉଁ କଟଲେଟ ଅଛି ତା ଭିତରେ ରଖିବା ଅଣ୍ଡା ବନେଇବା, ଚଢ଼େଇର ଅଣ୍ଡା, ଯେଉଁଟାକି ପୁରା ଭେଜ୍ ଅଣ୍ଡା ହେବ ଏଠି। ତାପରେ ହାତରେ ଏମିତି କରିକି ଛୋଟ ଛୋଟ ବଲ୍ ବନେଇ ନେବେ। ଦେଖନ୍ତୁ, ଏ ବଲ୍ ହେଇଗଲା। ତ ସେମ୍ ପ୍ରୋସେସ୍ରେ ସବୁ ବଲ୍, ପନିର ବଲ୍ ବନେଇ ନେବେ। ତ ଏଠି ମୁଁ ସବୁ ପନିରର ବଲ୍ ବନେଇ ନେଇଛି, ୟାକୁ ରଖିଦେବା। ତାପରେ ପୁଣି ମୁଁ ଏଠି ମ୍ୟାସ୍ କରିକି ରଖିଥିବା ଆଳୁ ନେଇଛି, ସେଥିରେ କେପ୍ସିକମ୍ ପକାଇବେ, ଧନିଆ ପତ୍ର, ତାପରେ ଏଥିରେ ପିଆଜ ପକାଇଦେବେ, ମିକ୍ସ କରିଦେବେ ସବୁକୁ। ଏବେ ଏଥିରେ ମସଲା ଆଡ଼୍ କରିବା। ତ ଅଦା ରସୁଣ ପେଷ୍ଟ ପକାଇଦେବେ, ମିକ୍ସ କରିଦେବେ। ତାପରେ ଚାଟ ମସଲା ପକାଇବେ 1/4 ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1/4 ଛୋଟ ଚାମଚ, ଆମଚୁର ପାଉଡର 1/4 ଛୋଟ ଚାମଚ। ଆପଣ ଏଠି ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଏସବୁକୁ ମିକ୍ସ କରିଦେବେ। ତ ଏଠି ମସଲା ସବୁ ମିକ୍ସ ହେଇଯାଇଛି। ତାପରେ ଏଥିରେ ବ୍ରେଡ଼କୁ ଆଡ଼୍ କରିବା। ତ ବ୍ରେଡ଼ ନେବେ ଆଉ ୟାକୁ ପାଣିରେ ଏମିତି ଭିଜେଇ ଦେବେ। ତାପରେ ସବୁ ପାଣିକୁ ଏମିତି ଚିପୁଡ଼ି ଦେବେ। ତାପରେ ଏଥିରେ ଆଡ଼୍ କରିଦେବେ। ଆପଣ ଏଠି ବ୍ରେଡ଼ କ୍ରମ୍ସ ବି ୟୁଜ୍ କରିପାରିବେ, ଯାହାଦ୍ୱାରା ଏ ଯେଉଁ କଟଲେଟ ଅଛି ଭଲସେ ବାଇଣ୍ଡ ହେଇପାରିବ। ସେଇଥିପାଇଁ ୟାକୁ ମିକ୍ସ କରିଦେବେ। ତାପରେ ୟାକୁ ଭଲସେ ମିକ୍ସ କରିବେ। ତ ଏଠି ଆଳୁର ମିକ୍ସଚର୍ ବି ରେଡ଼ି ହେଇଯାଇଛି। ତ ଏବେ କଟଲେଟ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଏଇ ଯେଉଁ ଆଳୁର ମିକ୍ସଚର୍ ଅଛି ତାକୁ ନେବେ, କିଛି ପାର୍ଟ ତା'ର ନେବେ ଆଉ ୟାକୁ ହାତରେ ରାଉଣ୍ଡ କରିଦେବେ, ବଲ୍ ବନେଇବେ। ତାପରେ ୟା ମଝିରେ ହୋଲ୍ କରିବେ ବସା ଭଳିଆ।
ଏବେ ୟାକୁ ଏ ଯେଉଁ କର୍ଣ୍ଣ ଫ୍ଲୋରର ମିକ୍ସଚର୍ ଅଛି ସେ ତାକୁ ଟିକେ ଫେଣ୍ଟି ଦେବେ, ଏ ତଳକୁ ବସିଯାଏ। ଏବେ ଏ ଯେଉଁ କଟଲେଟ୍ ଅଛି ତାକୁ ଏ କର୍ଣ୍ଣଫ୍ଲୋରର ମିକ୍ସଚରରେ ଡିପ୍ କରିବେ। ତାପରେ ୟାକୁ ବାହାର କରିକି ଡାଇରେକ୍ଟ ଏ ଯେଉଁ ସିମେଇ ଅଛି ସେଥିରେ ପକାଇବେ ଆଉ ସିମେଇର ୟା ଉପରେ କୋଟ୍ କରିନେବେ। କର୍ଣ୍ଣଫ୍ଲୋର ମିକ୍ସଚର୍ ଦ୍ୱାରା ଏ ଟିକେ ଅଠାଳିଆ ହେଇଯାଏ, ଯାହାଦ୍ୱାରା ସିମେଇଟା ୟା ଉପରେ ଲାଗିଯାଏ। ତ ସେମ୍ ପ୍ରୋସେସ୍ରେ ସବୁ କଟଲେଟ୍ ବନେଇ ନେବା। ତ ଆଳୁର ମିକ୍ସଚର୍ ନେବେ, ୟାକୁ ରାଉଣ୍ଡ କରିବେ ଆଉ ମଝିରେ ଗୋଟେ ହୋଲ୍ କରିବେ, ବସା ଭଳିଆ ହୋଲ୍ କରିଦେବେ। ତାପରେ କର୍ଣ୍ଣଫ୍ଲୋରର ମିକ୍ସଚରରେ ଡିପ୍ କରିବେ। ତାପରେ ୟାକୁ ଡାଇରେକ୍ଟ ବାହାର କରିକି ସିମେଇରେ ଏମିତି କୋଟ୍ କରିଦେବେ। ତ ଏଠି ବସା ରେଡ଼ି ହେଇଯାଇଛି ଫ୍ରାଏ ହେବା ପାଇଁ। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ବସା ସବୁକୁ ବନେଇ ନେଇଛି। ତ ଏଠି କଟଲେଟ୍ ରେଡ଼ି ଅଛି, ଏ ଯେଉଁ ପନିରର ବଲ୍ ବି ରେଡ଼ି ଅଛି। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ନହେଲେ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଏ ଯେଉଁ ପନିରର ବଲ୍ ଅଛି ତାକୁ ପକାଇବେ ଫ୍ରାଏ ହେବା ପାଇଁ। ପନିରର ବଲ୍କୁ ଲୋ ନହେଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଆଉ ୟାର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବଲ୍କୁ ଫ୍ରାଏ କରିବେ। ତ ଏଠି ପନିର ବଲ୍ ସବୁ ଫ୍ରାଏ ହେଇଯାଇଛି। ତ ଭେଜ୍ ଅଣ୍ଡା ଏବେ ରେଡ଼ି ହେଇଯାଇଛି, ୟାକୁ ବାହାର କରିନେବା। ୟାକୁ ଏତିକି ଫ୍ରାଏ କରିବା। ଏବେ କଟଲେଟ୍କୁ ଫ୍ରାଏ କରିବା। ତ ୟାକୁ ଫ୍ରାଏ ହେବା ପାଇଁ ତେଲରେ ପକାଇଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଫ୍ରାଏ କରିବେ, ତାଠୁ ବେଶୀ କରିବେ ନାହିଁ, ନହେଲେ କଟଲେଟ୍ ପୋଡ଼ିଯିବ। ୟା ଉପରୁ ଏମିତି ଗରମ ତେଲ ପକାଇଦେବେ, ଯାହାଦ୍ୱାରା ୟାର ଭିତର ପାର୍ଟଟା ବି ଟିକେ କୁକ୍ ହେଇଯିବ। ସବୁଆଡ଼ୁ କଟଲେଟ୍ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ଇଏ ଫ୍ରାଏ ହେଇଯାଇଛି, ଏବେ ୟାକୁ ବାହାର କରିନେବା। ମୁଁ ୟାକୁ ଗୋଟେ ଟିସୁ ପେପରରେ ବାହାର କରିଛି, ଯାହାଦ୍ୱାରା ଏଥିରେ ଲାଗିଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ସେମ୍ ପ୍ରୋସେସ୍ରେ ସବୁ କଟଲେଟ୍କୁ ଫ୍ରାଏ କରିନେବା। କଟଲେଟ୍କୁ ଫ୍ରାଏ କଲା ସମୟରେ କିଛି ସିମେଇ ବାହାରି ଯାଇଥାଏ ତେଲରେ, ସେଇଥିପାଇଁ ୟାକୁ ସର୍ଭ କଲା ସମୟରେ କିଛି ଛଣା ସିମେଇ ୟା ଉପରେ ଲଗେଇକି ସର୍ଭ କରିବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। ତ ଏଠି ମୁଁ ସବୁ କଟଲେଟ୍ ଫ୍ରାଏ କରି ନେଇଛି। ଏଠି କଟଲେଟ୍ ବି ରେଡ଼ି ଅଛି, ଏ ପନିର ବଲ୍ ବି ରେଡ଼ି ଅଛି। ଏବେ ୟାକୁ ଟିକେ ଗାର୍ନିସ୍ କରିନେବା। ତ ଏମିତି ଏ ଯେଉଁ କଟଲେଟ୍ ଅଛି, ବସା କଟଲେଟ୍, ତା ଉପରେ ପନିରର ବଲ୍କୁ ରଖିଦେବେ। ତ ଏଠି ବସା କଟଲେଟ ରେଡ଼ି ହେଇଯାଇଛି। ଏଇଟା ପୁରା ପିଓର ଭେଜ୍ ରେସିପି ଅଟେ। ଆଉ ଧ୍ୟାନ ରଖିବେ, ୟାକୁ ଫ୍ରାଏ କଲା ସମୟରେ ଏଥିରେ ଲାଗିଥିବା ସିମେଇ ବାହାରି ଯାଇଥାଏ, ତ ଅଳ୍ପ ଟିକେ ଏଥିରେ ଲାଗିକି ଥାଏ, ସେଇଥିପାଇଁ ସର୍ଭ କଲା ସମୟରେ ୟା ଉପରେ କିଛି ଛଣା ସିମେଇ ଲଗେଇକି ଏମିତି ସର୍ଭ କରିବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। ତ ମୁଁ ଏଠି କିଛି ଏକ୍ସଟ୍ରା ଛଣା ସିମେଇ ଲଗେଇକି ୟାର ଫଟୋ କ୍ଲିକ୍ କରିଛି, ଯାହାଦ୍ୱାରା ଇଏ ଦେଖିବାକୁ ପୁରା ନେଷ୍ଟ ଭଳିଆ ହିଁ ଲାଗୁଛି। ତ ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ଉପରୁ କ୍ରିସ୍ପି ଆଉ ଭିତରୁ ଟିକେ ସଫ୍ଟ ହେଇଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଭେଜ୍ ନେଷ୍ଟ କଟଲେଟ୍ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।